ଲାଗି କଟକଣାକେ ଆହୁରି ବଢ଼ାଇଲେ ରାଜ୍ୟ ସରକାର। ଗହଲି ଜାଗାନେ 7 ନୁ ଏତକା ଏକା ସାଙ୍ଗେ ରହିବାର ମନା। Restaurant, bar, coffee shop, canteen ବନ୍ଦ କରବାର କେ ନିର୍ଦ୍ଦେଶ। କରୋନା ସଂକ୍ରମଣ ଆଶଙ୍କା, 2021 ଜନଗଣନା ଆର୍ ଏନପିଆର ଅପଡେଟ୍ ପ୍ରକ୍ରିୟା ଘୁଚାବାର କେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 1 ନୁ ସେପ୍ଟେମ୍ବର 30 ତକ ହେବାର କେ ଥିବାର ପ୍ରକ୍ରିୟା ନେ ସାମିଲ ହେବେ 30 ଲାଖ ଲୋକ। ବଲାଙ୍ଗୀରରେ କରୋନା ସଚେତନତା ପବ୍ଲିକ ପାସ୍ ଫେଲ୍। ପ୍ରଶାସନ ସଫାସୁତୁରା ରହିବା ଲାଗି ଲୁକୁ ସଚେତନ କରୁଛନ୍ ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ। ସରକାରୀ ଅଫିସ ନେ ନାଇଁ ନ କେନ୍ସି ବ୍ୟବସ୍ଥା, ନା ଲାଗିଛେ ପୋଷ୍ଟର, ନା କର୍ମଚାରୀ ହେଉଛନ୍ ସାନିଟାଇଜ। କରାମାରଥି ଉଜୁଡ଼ି ଗଲା ପରିବା ଚାଷ। ସୁନ୍ଦରଗଡ଼ ବଣାଇ ଅଞ୍ଚଳର ବହୁଟେ ଜାଗାନେ ପରିବା ଚାଷ କ୍ଷୟ। ତଦନ୍ତ କରି ଭର୍ଣ୍ଣା ଦିଆଯିବା କହିଲେ କୃଷି ଅଧିକାରୀ। ସିଆଡ଼େ ସୁବର୍ଣ୍ଣପୁର ବିଙ୍କାନେ ବି ଅଦିନିଆ ବର୍ଷାର କରାମାରଥି ଧାନ ଚାଷ କ୍ଷୟ। ବୌଦ୍ଧ ତେଲ ନଦୀ ତରାନେ ବନୁଛେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଲୋକଙ୍କର ଜମିକେ ଯାଉଥିବାର ପାଇପଲାଇନ ଫଟେଇ କାମ କରୁଛେ ଠିକା କମ୍ପାନୀ। ଅଭିଯୋଗ କଲେ ଦାଦାଗିରି କରୁଥିବାର ଅଭିଯୋଗ ଆଣିଲେ ଚାଷୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। କରୋନା ଲାଗି କଟକଣା କେ ଆହୁରି ବଢ଼ାଇଲେ ରାଜ୍ୟ ସରକାର। Restaurant, bar, coffee shop, canteen ବନ୍ଦ କରବାର କେ ନିର୍ଦ୍ଦେଶ ଦେଇଛନ୍। ବର୍ତ୍ତମାନ ନିର୍ଦ୍ଦେଶ ତକ ବନ୍ଦ କରବାର କେ ସାଧାରଣ ପ୍ରଶାସନ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୟାକ୍ସି ଆର୍ ଅଟୋ ଦିନେ ଛାଡ଼ି ଦିନେ ଚାଲବେ। ସବୁ ସପିଂ କମ୍ପ୍ଲେକ୍ସ ଆର୍ ଗାଁ ହାଟ ଖାଲି ଖାଇବାର ଜିନିଷ ବିକବେ। ଗ୍ରୋସେରୀ, ପରିବା, ମାଛ, ମାଂସ ଆର୍ ଅଲଗା ଦରକାରୀ ସାମାନ ବିକି ପାରବେ। ସେନ୍ତା କରୋନା ବାବଦେ ମିଟିଂ ଛଡ଼ା ସବୁ ସରକାରୀ ବୈଠକ ବାତିଲ କରାଯାଇଛି। ବୈଠକ ନେ 2 ମିଟର ଦୂରତ୍ୱ ବଜାୟ ରଖାଯିବାର କେ ନିର୍ଦ୍ଦେଶ ରହିছে। କ୍ୟାବିନେଟ୍ ମନ୍ତ୍ରୀସ୍ତରୀୟ ବୈଠକ ଭିଡିଓ କନଫରେନ୍ସିଂ ନେ ହେବା ବୋଲିକରି ନିଷ୍ପତ୍ତି ନିଆଯାଇଛି। ଆଜିଠାନୁ ବାହାରେ 7 ଜଣନୁ ଏତକା ଏକାନେ ହେବାର କେ ମନା। ରାଜ୍ୟନେ କରୋନା କଟକଣାକେ ବ୍ୟାପକ କରି ଇ ନିଷ୍ପତ୍ତି ନେଇଛନ୍ ରାଜ୍ୟ ସରକାର। କରୋନା ଛଡ଼ା ଅଲଗା କେନ୍ସି ମିଟିଂ ନାଇଁ ହେଇପାରେ। ଜୟନ୍ତୀ, ମାଲ୍ୟାର୍ପଣ ଆଦି ସରକାରୀ କାର୍ଯ୍ୟକ୍ରମ ବି ବନ୍ଦ ରହିବା।
ଆମକୁ କହିଛନ୍ତି,
ମୋଦିଙ୍କର ମାର୍ଚ୍ଚ 22 ଜନତା କର୍ଫ୍ୟୁ ଆହ୍ୱାନକେ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍।
ଧର୍ମାନୁଷ୍ଠାନ ମାନେ ଯେପରି ଭାବରେ ପରିସ୍ଥିତିର ଗଭୀରତା ସ୍ୱୀକାର କରି ଦର୍ଶନାର୍ଥୀ ଭକ୍ତାଳୁମାନଙ୍କର ପ୍ରବେଶ ଏବଂ ଦର୍ଶନ ବନ୍ଦ କରିଛନ୍ତି, ତାଙ୍କୁ ନିରାପଦ ରଖିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ଧର୍ମାନୁଷ୍ଠାନ ବର୍ତ୍ତମାନ
ରବିବାର ସବୁ ଲୋକ ଘରେ ରହିବାରକେ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କରିଥିବା ଆଜି ରାଜ୍ୟ ସରକାରଙ୍କର କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍। ସବୁ ଡାକ୍ତର, ନର୍ସ, ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାବାର ସାଙ୍ଗେ ସ୍ୱାସ୍ଥ୍ୟ କର୍ମଚାରୀଙ୍କର କାମନେ ବାଧା ନାଇଁ ଦେବାରକେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବାର ବାଗଚି କହିଛନ୍।
ମାନ୍ୟବର ମୁଖ୍ୟ ଦ୍ୱିତୀୟ ପଜିଟିଭ। ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା, ସମିତି ବା ମିଟିଂ ହେବ ନାହିଁ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା, ସମିତି, ଅନୁଷ୍ଠାନ ସବୁ ବନ୍ଦ ରହିବ। କୋଭିଡ-19 ସମଗ୍ର ମାନବ ଜାତି ପାଇଁ ଏକ ଆହ୍ୱାନ। ଏହି ପରିପ୍ରେକ୍ଷୀରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରବିବାର ଦିନ ସମସ୍ତେ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଏଥି ନିମନ୍ତେ ସମସ୍ତଙ୍କୁ ସହଯୋଗ ଏବଂ ସାହାଯ୍ୟ ଦେବା ପାଇଁ କହିଛନ୍ତି।
2021 ଜନଗଣନା ଏନପିଆର ଅପଡେଟ୍ ପ୍ରକ୍ରିୟା ଘୁଚାବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ତକ ହେବାରକେ ଥିବା ଏହି ପ୍ରକ୍ରିୟା ନେ ପାଖାପାଖି 30 ଲାଖ ଲୋକ ନିୟୋଜିତ ହେବେ। ତେବେ କରୋନା ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ଇହାଦେ ପରିସ୍ଥିତି ନେ ଜନସଂଖ୍ୟା କାମ ନାଇଁ କରବା ଲାଗି ନବୀନ ପରାମର୍ଶ ଦେଇଛନ୍। କରୋନା ସାଙ୍ଗେ ଲଢ଼ବାରକେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍। ତେବେ ଜନଗଣନା କାମ ମୂଲ କରାଗଲେ ଇଥେନେ ସମ୍ପୃକ୍ତ କର୍ମଚାରୀ ଆର୍ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଆଡ଼କେ ବିପଦ ହେବା ବୋଲି ନବୀନ କହିଛନ୍। ଏପ୍ରିଲ 1ରୁ ସେପ୍ଟେମ୍ବର 30 ଭିତରେ ହାଉସ୍ ଲିଷ୍ଟିଂ କରାଯିବା। ଇଥିର୍ଲାଗି 31ଟା ପ୍ରଶ୍ନ ରହିଛି। ସମ୍ପୃକ୍ତ ଅଧିକାରୀ ଘରକେ ଘର ଯାଇକରି ଇ ପ୍ରଶ୍ନମାନକେ ପଚରେ ତଥ୍ୟ ଠୁଲ କରବେ। ଓଡ଼ିଶାନେ ଏପ୍ରିଲ 16ନୁ ମେ 16 ତକ ଇ ପ୍ରକ୍ରିୟା ଚାଲବାର ସମ୍ଭାବନା ରହିଛି। କରୋନା କଟକଣା ଉତାରୁ ଖାଁ ଖାଁ ରାଜ୍ୟର ଭିନ୍ନ ଭିନ୍ନ ମନ୍ଦିର ଆଉ ଧର୍ମସ୍ଥଳୀ। ପୁରୀ ଶ୍ରୀମନ୍ଦିରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେବାର ଉତାରୁ ବଡ଼ଦାଣ୍ଡ ଜନଶୂନ୍ୟ ହୋଇଯାଇଛି। ତେବେ କିଛି ଶ୍ରଦ୍ଧାଳୁ ଖାଲି ସିଂହଦ୍ୱାର ପାଶେ ମୁଡ଼ିଆ ମାରିକରି ଫେରି ଯାଉଛନ୍। ଆଇଲା 31 ତାରିଖ ତକ ଶ୍ରୀମନ୍ଦିରେ ଇ ରୋକ ଲାଗୁ ରହିବା। ଶ୍ରୀମନ୍ଦିରେ ଶ୍ରୀଜୀଉଙ୍କ ନୀତିକାନ୍ତି ଲାଗି ଖାଲି ସେବାୟତମାନଙ୍କୁ ହିଁ ମନ୍ଦିର ଭିତରକେ ଯିବା ଲାଗି ଅନୁମତି ରହିছে। ଯେନ୍ମାନଙ୍କର ତିନି ଠାକୁରଙ୍କର ପାଲି ସେବା କରବାରଟା ଆର୍ ପାର୍ଶ୍ୱଦେବୀଙ୍କର ସେବା ଥିବା, ଖାଲି ସେମାନେ ହିଁ ଶ୍ରୀମନ୍ଦିର ଭିତରକେ ଯାଇପାରିବେ। ସିଆଡ଼େ ସମ୍ବଲପୁରର ମା ସମଲେଇ ମନ୍ଦିରେ ବି ଆଜିଠାନୁ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଦୁହି ପ୍ରବେଶ ଆର୍ ପ୍ରସ୍ଥାନ ଦ୍ୱାରନେ ତାଲା ପକେଇକରି ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି।
ଖାଲି ପୂଜକ ଆର୍ ସେବାୟତ ମାନେ ହିଁ ମନ୍ଦିର ଭିତରକେ ଯାଇପାରିବେ। ମନ୍ଦିର ବନ୍ଦ ଲାଗି ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ଦର୍ଶକ ମାନେ ମେନ୍ ଗେଟ୍ନୁ ଦର୍ଶନ କରି ଫେରି ଯାଉଛନ୍। ସେନ୍ତା ମନ୍ଦିର ବନ୍ଦ ରହିବାର କାରଣରୁ ମନ୍ଦିର ପରିସରରେ ଥିବାର ସବୁ ଭୋଗ ଦୋକାନ ବି ବନ୍ଦ ରହିଛେ। ଏପ୍ରିଲ 1 ତାରିଖ ତକ ରାଜ୍ୟର ସବୁ ମନ୍ଦିର, ମସଜିଦ, ଚର୍ଚ୍ଚ ଯିବାର ଉପରେ ରୋକ ଲଗା ହେଇଛେ। ହେଲେ ସମୟ ଭିତରେ ଧର୍ମୀୟ ଅନୁଷ୍ଠାନର ନୀତିବିଧି ଆଗର ମେତାର ଚାଲୁ ରହିବା।
ପୂଜକ ସେବକ ଅଛୁ କରିବୁ। ତାପରେ ଯେଉଁଟା ଆମର ଅଛନ୍ତି, ଯେଉଁ ରୋଷେଇଆ ଅଛି, ଭୋଗ ରୋଷେଇଆ, ଏମାନେ ଖାଲି ରହିକିରି ଯେଉଁଟା ନୀତି କାମ କରିପାରିବେ, ଆଉ ବାକି ସବୁ ବନ୍ଦ। ଆଜ୍ଞା, ଏଇଟା ନା ଆମେ କ'ଣ ଆମର ମା ବାପା ବି ଅଜା ବି ଜାଣିନଥିଲେ ଯେ ଏଭଳିଆ ବନ୍ଦ ହୁଏ ବୋଲିକିରି। ତ ଏଇଟା ପ୍ରଥମ ଥର ଆମେ ଯେଉଁଟା ଦେଖୁଛୁ କି ତାମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁଟାକି ବନ୍ଦ ରହୁଛି, ନହେଲେ ଖାଲି ଗ୍ରହଣ ସମୟରେ ହିଁ ବନ୍ଦ ହୁଏ ମାଆଙ୍କର ମନ୍ଦିର। ମାନେ ଆଜ୍ଞା, ସମସ୍ତେ ସଚେତନ ରହିବାର କଥା ଏଇ ଜିନିଷ ଗୁଡ଼ାକ, ଯେହେତୁ ଆମେ ଜାଣିନି ଏଇ ଜିନିଷଟା କାଣା ଏ, ତାହେଲେ ବିପଦ କେତେ ବଡ଼ ଅଛି, ତ ଆମେ ଆଗରୁ କାହିଁ ସାବଧାନ ନାଇଁ ହେଇଯିବା? ଆମେ ସମସ୍ତେ, ଆମେ କ'ଣ ସମସ୍ତେ ସତର୍କ ରହିବାର କଥା ଏଇଠି।
ଇହାଦେ ସାରା ବିଶ୍ୱନେ କରୋନା କେ ନେଇକରି ସଚେତନତା ଆର୍ ସତର୍କତା। ବଲାଙ୍ଗୀରେ ବି ଲୋକକୁ ସଚେତନ କରବା ଲାଗି ଆଗାଡ଼କେ ଆସିଛନ୍ ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ। ହେଲେ ସଚେତନ ହେବା ଲାଗି ବାର୍ତ୍ତା ଦେଉଥିବାର ପ୍ରଶାସନ ଏଥିନେ ପୁରା ଫେଲ୍। ସରକାରୀ ଅଫିସନେ ନା କରୋନା ଭାଇରସ ବାବଦେ କେନ୍ସି ବ୍ୟବସ୍ଥା ଅଛି, ନା ସଚେତନ ଲାଗି ଅଛେ କେନ୍ସି ବ୍ୟାନର କି ପୋଷ୍ଟର। କରୋନା ସଚେତନତା କେ ନେଇକରି ବଲାଙ୍ଗୀରନୁ ଦେଖମା ରିପୋର୍ଟ, ପବ୍ଲିକ ପାସ୍ ପ୍ରଶାସନ ଫେଲ୍।
ଘରୋଇ ବସଷ୍ଟାଣ୍ଡନେ କାର୍ଯ୍ୟକ୍ରମ। କରୋନାକେ ନେଇ ଲୋକଙ୍କୁ ସଚେତନ କରାଉଛନ୍ ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା। ଘରୋଇ ବସ୍ ମାଲିକ ସଂଘ ତରଫରୁ ଲୋକଙ୍କୁ ସାନିଟାଇଜର ଆର୍ ହ୍ୟାଣ୍ଡୱାଶ ଦେଇ ହାତ ସଫା କରି ବସ୍ନେ ଚଢ଼ବାର୍ ଲାଗି ସଚେତନ କରାଯାଉଛେ। ବଲାଙ୍ଗୀରର ସାମାଜିକ ଅନୁଷ୍ଠାନ ବିଙ୍ଗ ହ୍ୟୁମାନ ସହଯୋଗର ହାତ ବଢ଼େଇ ବସ୍ ମାନକେ ସ୍ପ୍ରେ କରି ସାନିଟାଇଜ କରୁଛନ୍। ଆର୍ ଇମାନଙ୍କର ସାଙ୍ଗେ ସାମିଲ ହେଇଛନ୍ ଜିଲ୍ଲା ରେଡକ୍ରସର କର୍ମକର୍ତ୍ତା। ଭିନ୍ନ ଭିନ୍ନ ଜାଗାନେ ଲିଫଲେଟ୍, ପୋଷ୍ଟର ଲଗେଇ ଲୋକଙ୍କୁ ସଚେତନ କରୁଛନ୍। ସେନ୍ତା ବାଲୁକା ଶିଳ୍ପୀ ଓମକାର ସାହୁ ବାଲୁକା କଳା ମାଧ୍ୟମନେ କରୋନାର ମୁକାବିଲା ଲାଗି ଅନ୍ଧବିଶ୍ୱାସ ନାଇଁ, ବିଜ୍ଞାନ ଉପରେ ବିଶ୍ୱାସ କରି ଇତାର ନିରାକରଣ କରବାର ଲାଗି ବାର୍ତ୍ତା ଦେଉଛନ୍।
ଆଗାମୀ 22 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସମଗ୍ର ଦେଶବାସୀଙ୍କୁ ଜନତା କର୍ଫ୍ୟୁ ପାଳନ କରିବା ପାଇଁ, ବଲାଙ୍ଗୀର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏହାକୁ ସମର୍ଥନ କରିବ ଏବଂ ଜିଲ୍ଲାବ୍ୟାପୀ ସମସ୍ତ ବସ୍ ଚଳାଚଳକୁ ବନ୍ଦ ରଖିବ ସକାଳ 7 ଘଣ୍ଟାରୁ ରାତି 9 ଘଣ୍ଟା ପର୍ଯ୍ୟନ୍ତ।
ସେଥିଲାଗି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଆଜି ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ ଲୋକଙ୍କୁ ଆୱାରନେସ୍ କରାଯାଇଛି, ଲୋକଙ୍କର ହାତ ଧୁଆଯାଇଛି। ଲୋକଙ୍କ ଯେମାନେ ବସ୍ ବି ଅଛେ, ବସ୍ରେ ଦେଖୁନ୍ ଗୋଟେ ଯଦି ରୋଗୀ ବାହାରିଲା ସବୁଆଡ଼େ ଚାପଲି ଯିବା। ସେଥିଲାଗି ବସ୍ ମାନଙ୍କୁ ଆମେ ସାନିଟାଇଜ କରୁଛୁ, ବିଭିନ୍ନ ପ୍ରକାର ସ୍ପ୍ରେ କରିକିରି ବସ୍କେ ସଫା କରୁଛୁ।
ତ ମୁଇଁ ସଚେତନତା ଦେବାର ଚାହୁଁଛି, ଆମର ବଲାଙ୍ଗୀର କଳାହାଣ୍ଡି ଭଳିଆ ଗୋଟେ ପଶ୍ଚିମାଞ୍ଚଳର ଗୋଟେ ଅନେକ ବେକୱାର୍ଡ଼ ଗାଁ ମାନେ ଅଛି, ଆଦିବାସୀ ବହୁଳ ଅଞ୍ଚଳ, ଯେନେକି ଲୋକମାନେ ଗୋଟେ ଅନସାଇଣ୍ଟିଫିକ୍ ୱେରେ ସେମାନେ ଯାଉଛନ୍। ସେଥିର୍ଲାଗି ମୁଇଁ ସେମାନଙ୍କୁ ବାର୍ତ୍ତା ଦେବାର ଲାଗି ଚାହୁଁଛେ, ଗୋ ଥ୍ରୁ ସାଇନ୍ସ।
ଆର୍ ଆଦେ ଦେଖୁନ୍ ବଲାଙ୍ଗୀରର କିଛି ସରକାରୀ ଅଫିସକେ। କଲେକ୍ଟର ଅଫିସର କେନ୍ସି ଜାଗାନେ ନା ସଚେତନତା ପୋଷ୍ଟର ଲାଗିଛେ, ନା ଲୋକକୁ ସାନିଟାଇଜର କି ହ୍ୟାଣ୍ଡୱାଶ ଟିକେ ବି ଦିଆହେଉଛେ। ଜିଲ୍ଲା ଯୋଗାଣ ବିଭାଗନେ ଧାନ ଘିନା ବିକାକେ ନେଇକରି ଫିଦିନ୍ ଆସୁଛନ୍ ଶହ ଶହ ଚାଷୀ। ପାଖାପାଖି 50 ଜଣ କର୍ମଚାରୀ କାମ କରୁଥିଲେ ବି ସାନିଟାଇଜର ଲାଗି କେନ୍ସି ବ୍ୟବସ୍ଥା ନାଇଁନ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ଅଫିସନେ ବି ଲୋକର ଭିଡ଼ ଜମୁଛେ, ହେଲେ ସଚେତନତାର ପୋଷ୍ଟରଟେ ବି ଲାଗି ନାଇଁ ଥିବାର ବେଲକେ ବ୍ୟବସ୍ଥା ପୁରା ଶୂନ। ଆର୍ ପଚରାବାର ନୁ କ୍ୟାମେରା ଆଗାଡ଼େ କିଛି ନାଇଁ କହି ନର୍ଦି ପଲଉଛନ୍ ବିଭାଗୀୟ ଅଧିକାରୀ।
ଆଉ ସାନିଟାଇଜେସନ୍ ଦରକାର। ଅଫିସ୍ ତରଫରୁ ଆମକୁ କିଛି ସୁବିଧା, ସ୍ୱଚ୍ଛତା ରଖିବା ପାଇଁ କିଛି ସେମିତି ଇଏ ନାହିଁ। ପୁରୁଣା ଅଫିସ୍, ଆଉ କ'ଣ କରିବୁ? ବହୁତ କାଗଜପତ୍ର ପଡ଼ିଛି, ବହୁତ ଲୋକ ବି ଆସୁଛନ୍ତି। ଆମେ ତ ଉପାୟ ନାହିଁ, କାମ କରିବାକୁ ପଡ଼ୁଛି। ଆଉ ନାଇଁ, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ।
ନାଇଁ ସାର୍, ଏଇ ସାର୍, ଆମ ଅଫିସରେ କରୋନା ପାଇଁ କ'ଣ
ଆରେ ମୁଁ ଆସେ, ମୁଁ କଲେକ୍ଟର ପାଖକୁ ଆସେ, ମୁଁ ଯାଉଛି ବର୍ତ୍ତମାନ।
ସବୁନେ ସମସ୍ତଙ୍କୁ ଗୁଟେ ବାର୍ତ୍ତା, କରୋନାକେ ଡରନା, ସଚେତନତା ଆର୍ ସତର୍କତାର ସାଙ୍ଗେ ଇତାର ମୁକାବିଲା କର୍ମା। ଅବଶ୍ୟ ଗୁର୍ଦୁଟେ ବେସରକାରୀ ସଂଗଠନ ସାମନାକେ ଆସିକରି ଲୋକକୁ ସଚେତନ କରାଉଥିବାର ବେଲକେ ପ୍ରଶାସନ ଚେଇକରି ବି ଶୋଇ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ମହାମାରୀ ରୂପ ନେଉଥିବାର କରୋନା ସଂକ୍ରମଣକେ ଅଟକାବା ଲାଗି କେନ୍ଦ୍ର ଆର୍ ରାଜ୍ୟ ସରକାର ବହୁତଟି ପଦକ୍ଷେପ ନେଉଛନ୍। ପରିବେଶକେ ସଫାସୁତୁରା ରଖବାର ସାଙ୍ଗେ ନିଜେ ସଫା ରହିବାରକେ ବାରମ୍ବାର କରି କହି ଆସୁଛନ୍।
ହେଲେ ବରଗଡ଼ ଜିଲ୍ଲାର ପରିମଳ ବିଭାଗର ଅଫିସ ମଇଲା ଗଦା ହେଇକିରି ପଡ଼ିছে। ଅଫିସ ବାହାର ଆର୍ ଭିତର ସବୁନେ ଗଦା ଗଦା କଚରା ପଡ଼ିଛେ। ପାନ ଗୁଟଖା ଖାଇକରି ସବୁଆଡ଼େ ଥୁକିଛନ୍ ଯେ ଲାଲ ଛାଡ଼ି ଯାଇଛେ। ଏନ୍ତାକି ଶୌଚାଳୟ, ପାନି ପିଇବାର ଜାଗା ବଡ଼ା କେଚକେଚା ହେଇ ପଡ଼ିଛେ। ଇ ବାବଦେ ଗ୍ରାମ୍ୟ ଜଳ ଯୋଗାଣ ଆର୍ ପରିମଳ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚରାବାନୁ କ୍ୟାମେରା ଆଗରେ କିଛି ନାଇଁ କହି ପଲେଇଥିବାର ବେଲେ ଜଲ୍ଦି ସଫାସୁତୁରା କରାଯିବା ବୋଲି କହିଛନ୍ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ମୁକାବିଲା କରିବା ପାଇଁ ଆମେ ଯେଉଁ ସାନିଟେସନ୍ କରିବା ଟଏଲେଟ୍ ଗୁଡ଼ାକୁ ଆଉ ହ୍ୟାଣ୍ଡ ୱାଶ୍ ରଖିବା ପାଇଁ ଆମେ ଆଉ ଆମର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଆଉ ଯେଉଁମାନେ ଆସୁଛନ୍ତି ଅଲଗା ଲୋକମାନେ ଆମର ଅଫିସ୍ କାର୍ଯ୍ୟରେ, ସେମାନଙ୍କୁ ବି ସାନିଟେସନ୍ କରିବା ପାଇଁ ଗୋଟେ ପଦକ୍ଷେପମୂଳକ କାର୍ଯ୍ୟ ଏଇ 2 ଦିନ ଭିତରେ ଆମେ ନେବା ପାଇଁ ଯୋଜନା ବି କରିଛୁ।
କରୋନା କେ ନେଇକରି ସବୁଆଡ଼େ ସଚେତନତା ସତର୍କତା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମାଧ୍ୟମିକ ବିଶ୍ୱାସ ରଖିକରି କିଛି ଲୋକ ଇହାଦେ ହୋମଯଜ୍ଞ କରୁଛନ୍। ସହରବାସୀ ପୁର୍ନାପଡ଼ା ଠାନେ କରୋନାନୁ ମୁକ୍ତ ଲାଗି ଆର୍ ଗୋଟେ ସୁସ୍ଥ ବାତାବରଣ ଲାଗି ଗଙ୍ଗା ଦେବୀଙ୍କର ପାଶେ ପୂଜାର୍ଚ୍ଚନା କରବାର ସାଙ୍ଗେ ଶାନ୍ତି ହୋମ ପୂଜା କରିଛନ୍। ଇତାର ସାଙ୍ଗେ କଳାହାଣ୍ଡି ଗୋଟେ ଦାଦନ ଅଞ୍ଚଳ ଥିବାରୁ କାମ କରି ନିଜର ଗାଁକେ ଫେରୁଥିବାର ଦାଦନ ଶ୍ରମିକମାନଙ୍କର ତଥ୍ୟ ଠୁଲ କରି ରାଜ୍ୟ ସରକାରକୁ ଦେଉଛେ ଜିଲ୍ଲା ପ୍ରଶାସନ। ଆଗୁଆ ସଚେତନତା ହିସାବେ ଜିଲ୍ଲାନେ ସବୁ school, college, cinema hall, shopping mall, swimming ପୁଲକେ ବନ୍ଦ କରି ଦିଆଯାଇଛି। ଏନ୍ତାକି ସାମାଜିକ କାର୍ଯ୍ୟକ୍ରମ ଉପରେ ବି ରୋକ ଲଗା ହେଇଛେ। ଜିଲ୍ଲା ପ୍ରଶାସନ କରୋନାକେ ଆଖି ଆଗରେ ରଖିକରି ସବୁ ରକମର ବ୍ୟବସ୍ଥା କରିଥିବାର କହିଛନ୍ କଲେକ୍ଟର।
ଏହି ରୋଗର ନିବାରଣ କରିବା ପାଇଁ ଆମ ହିନ୍ଦୁ ସନାତନ ଧର୍ମର ଗୋଟେ ବିଶ୍ୱାସ ରହିଯାଇଛି। ଆମେ ଦେବାଦେବୀଙ୍କୁ ଆରାଧନା କଲେ କେମିତି ଗାଁର ଲୋକ ଶାନ୍ତିରେ ରହିବେ, ରୋଗ କେମିତି ହେବନି, ସେଥିଲାଗି ସଚେତନ କରିବା ପାଇଁ ଆମେ ଗୋଟେ ଶାନ୍ତି ହୋମ ଆୟୋଜନ କରିଥିଲୁ। ଆଉ
କେନ୍ଦ୍ର ସରକାର କେବିକେ ଅଞ୍ଚଳରେ ଯେଉଁ ଫିଡ଼ିଂ ପ୍ରୋଗ୍ରାମ ଗୋଟେ ଥିଲା, ସେସବୁ ବନ୍ଦ କରିଦେଇଛି। ତ ତୁରନ୍ତ ରାଜ୍ୟ ସରକାର ନ୍ୟୁଟ୍ରିସନାଲ ଫୁଡ, ସୁଷମ ଖାଦ୍ୟ ଏ ଭନରେବୁଲ ଏରିଆ ମାନଙ୍କରେ ବଣ୍ଟନ କରିବାଟା ଆରମ୍ଭ କରିଦିଅନ୍ତୁ।
ବେସିକ୍ ଫୋକସ୍ ଆମର ଆଇସି ଉପରେ ରହୁଛି। ବିଭିନ୍ନ ଯେଉଁ ଆସୋସିଏସନ୍ସ ଅଛନ୍ତି ଆମର, ଆମ ତାଙ୍କ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ଡାକିଥିଲୁ, ତାଙ୍କ ସହିତ ଆଲୋଚନା କଲୁ, ତାଙ୍କ ବୁଝାଇଲୁ ପୁରା କରୋନା ଭାଇରସ୍ କେମିତି ହେଉଛି, କ'ଣ ପ୍ରିକସନ୍ସ ନେବାର କଥା। ତ ବେସିକ୍ ସୋସିଆଲ ଆଇସୋଲେସନ୍ ଉପରେ ଫୋକସ୍ ଅଛି।
ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ଅଦିନିଆ କରା ମାଡ଼ଥି ଏକର ଏକର ଜମିନେ ପନିପରିବା ଚାଷ ଉଜୁଡ଼ି ଯାଇଛେ। କାକେର, ମିର୍ଚା, ଲାଉ, ମାଖନ, ବାଇଗଣ, ଝୁନଗା, କୋବି, ମକା, ସୁରସୋ, ଆଲୁ ମେତାର ଚାଷ ସବୁ କ୍ଷତି ହେଇଯାଇଛେ। ବଣାଇ ଅଞ୍ଚଳର ବନ୍ଦବେର୍ନା, କୁଲିପୋଷ, ଜକେଇକଲା, ପୋଇଗାଁ, ବ୍ରାହ୍ମଣୀ ନାଲି ସାଙ୍ଗେ ପାଖାପାଖି 6ନୁ 7ଟା ପଞ୍ଚାୟତରେ ଏନ୍ତା ପରିବା ଚାଷ କ୍ଷତି ହେଇଯାଇଥିବାର ଅଭିଯୋଗ ହେଇଛେ। ତେବେ ଧାର କରଜ କରି ଚାଷବାସ କରିଥିବାର ଚାଷୀ ଇହାଦେ କେନ୍ତା ଋଣ ଭାର ସୁଝବେ ଆର୍ କେନ୍ତା କରି କୁଟୁମ୍ବ ପୁଷବେ ସେ ଚିନ୍ତାନେ ଅଛନ୍। ସିଆଡ଼େ ତଦନ୍ତ କରି ସରକାରୀ ନିୟମ ହିସାବେ ଚାଷୀଙ୍କୁ ଭର୍ଣ୍ଣା ଦିଆଯିବ ବୋଲି କହିଛନ୍ ବଣାଇ କୃଷି ଅଧିକାରୀ।
ସରକାରଙ୍କ ତରଫରୁ କିଛି ଆମକୁ କ୍ଷୟକ୍ଷତି ବାବଦକୁ ସହାୟତା ଦେଲେ ଆମକୁ ଭଲ ଉପକୃତ ହେଇପାରତୁ। ଲୋନ୍ ବାଡ଼ି କରିକିରି କରିଛୁ, କେସିସି କରିଛୁ ସମସ୍ତେ ପ୍ରାୟ ପିଲାମାନେ। ଆଉ ସେଇ ଲୋନ୍ କରିକି ଏବେ ଯଦି କ୍ଷୟକ୍ଷତିରେ ଗଲା, ଲୋନ୍ଟା କେମିତି ସୁଝାବୁ ଆମେ?
କିନ୍ତୁ ଅଚାନକ କାଲି 4:30 5ଟା ବେଳକୁ ଏମିତି ବର୍ଷା ହେଲା ଯେ ଖାଲି କୁଆ ପଥର ଖାଲି ବର୍ଷିଲେ, ବହୁତ ଚାଷ ନଷ୍ଟ ହେଲା। ମୁଁ ତ 5 ଏକର ଚାଷ କରିଥିଲି, ରମା କରିଥିଲି, କାକୁଡ଼ି କରିଥିଲି।
କରାପଥର ମାଡ଼ରେ ଏମିତି ନଷ୍ଟ ହେଇଛି ଯେଉଁଟାକି ଆଉ ସେଇ କ୍ଷେତରୁ ଚାଷୀମାନେ ତୋଳି ବି ପାରିବେ ନାହିଁ କି ବଜାରକୁ ନେଇପାରିବେ ନାହିଁ। ବ୍ୟାପକ କ୍ଷୟକ୍ଷତି ପାଇଁ ଆମେ ଗୋଟେ ପ୍ରକାର ଆକଳନ କରୁଛୁ। ଏ ଆକଳନ କରିକିରି ସରକାରଙ୍କୁ ଆମେ ଆମର ରିପୋର୍ଟ ଦାଖଲ କରିବୁ। ତେଣିକି ସରକାରଙ୍କର ବିଚାର ଅନୁସାରେ ଚାଷୀମାନଙ୍କୁ ଯଦି କିଛି ସହାୟତା ମିଳିଯାଏ, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ଟିକେ ଉନ୍ନତି ହେବ।
ଅଦିନିଆ କରାମାଟି ପରିବା ନଷ୍ଟ ହେଇଗଲା। ଏବେ ଚିନ୍ତାତି ଚାଷୀ କେନ୍ତା କରିବେ, କେନ୍ତା ପରିବାର ଚଳେ। ଏବେ ସରକାରୀ ସହାୟତା ଅପେକ୍ଷା କରିଛନ୍। ଦେଖିବାକୁ ବାକି ରହିଲା ଏହି ଚାଷୀମାନଙ୍କୁ କେନ୍ତା ମିଳୁଛି ସରକାରୀ ସହାୟତା ଆଉ କେବେ ମିଳୁଛି। ବଣାଇର ବନ୍ଦେବେନାରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଗଲାକାଲି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଆର୍ ବିନକା ଅଞ୍ଚଳରେ ଜୋର ବର୍ଷା ସାଙ୍ଗେ କରାମାଡ଼ ହେଇଥିଲା। ଇଥିନେ ବିନକା ଆର୍ ଏସ୍ ରାମପୁର ଅଞ୍ଚଳରେ ଥିବାର ବହୁଟେ ଚାଷ ଜମିନେ କରାମାଡ଼ ଲାଗି ଧାନ ଫସଲ କ୍ଷତି ହେଇଯାଇଛେ, ଯାହା ଲାଗି ଚାଷୀ ମୁଡ଼େ ହାତ ଦେଇକରି ବସିଛେ। ଆର୍ ଇ ନେଇକରି ଅଧିକା ସୂଚନା ଦେଉଛନ୍ ଆମର ବିନକା ପ୍ରତିନିଧି ଦିଲୀପ ସାହୁ।
ଠିକ୍ ଗର୍ଭନୀ ସମୟାନେ ଇ କରାମାଡ଼ ଚାଷୀର ମେରୁଦଣ୍ଡକେ ଦୋହଲେଇ ଦେଇଛି। ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଚନ୍ଦଲି ଗାଁନେ। ଆମର ପାଖେ କିଛି ଚାଷୀ ଅଛନ୍, ଆସୁନ୍ ତାହାକୁ ପଚରାମା କେନ୍ତା ହିସାବେ କରାମାଡ଼ ହେଇଛି ଆର୍ କେନ୍ତା ଇ ଧାନ ଚାଷ କ୍ଷତି ହେଇଛି। ଆଜ୍ଞା, କାଣା କହିବେ, ଇ କରାମାଡ଼ କେନ୍ତା ହିସାବେ ହେଇଛି?
ଆଜ୍ଞା, ଗତ ସନ୍ଧ୍ୟାରେ ଆମର ଚନ୍ଦଲିରେ ଯେନ୍ ପ୍ରକାର କରାମାଡ଼ ହେଲା, ବର୍ତ୍ତମାନ ମୁଇଁ 20-30 ବର୍ଷ ହେଲା ମୁଇଁ ଏନ୍ତା କରାମାଡ଼ ନାଇଁ ଦେଖି। ଚାଷୀମାନେ ବର୍ତ୍ତମାନ ସମଲ ଆମର ଚାଷୀର ଅଣ୍ଟା ଯେନ୍ ମେରୁଦଣ୍ଡ ଭାଙ୍ଗିଗଲାନ, ସେ ଚାଷୀ କାଣା କର୍ବା, କାଣା ନାଇଁ ଚିନ୍ତା କର୍ମା। ଛୁଆ ପିଲା ବିହା ବରପନ ଅନେକ ଚାଷୀ ଲୋନ୍ ବି ନେଇଛେ।
ଆମର ସାଙ୍ଗେ ଆର ଜଣେ ଚାଷୀ ଅଛନ୍। ଆଜ୍ଞା, କେତେ ଏକର ଚାଷ କରିଥିଲେ, କେନ୍ତା କ୍ଷତି ହେଇଛେ କରାମାଡ଼ରେ ଆପଣଙ୍କର ଚାଷ?
ଆଜ୍ଞା, ମୋର 6 ଏକର ଜମି ଚାଷ କରାହେଇଥିଲା। ମୁଇଁ ଲଟା ବି ବଛେଇଥିଲି ଆଉ 3 ବୋଲ ସାର ଦେଇଥିଲି ଆଉ 2 ବୋଲ ଔଷଧ ଦେଇଥିଲି। ଗର୍ଭିଣୀ ଅବସ୍ଥାରେ କରାମାଡ଼ ହେବାରୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛି, ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଛେ। ମୋର ପିଲା ଛୁଆ କୁଟୁମ୍ବ କେନ୍ତିକରି ଚଲାମି? ସେଥିର୍ଲାଗି ମୁଇଁ ପ୍ରଶାସନ ଆମକୁ କିଛି ସହଯୋଗ କରବାର୍ ଲାଗି, ପ୍ରଶାସନ ସହଯୋଗ କରବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ।
ଆଜ୍ଞା, କାଣା କହିବେ, କେନ୍ତା ହିସାବେ ଇ କରାମାଡ଼ ହେଇଛେ, କେତେ କ୍ଷତି ହେଇଛେ, ଆପଣ କେନ୍ତା ସମୟରେ ଇ କରାମାଡ଼ ହେଇଛେ, ତାକେ ନେଇକିରି କାଣା?
ଧାନର ସବୁ ତ ଚାଷ ଯାହା ଯାହା ଖର୍ଚ୍ଚ ଲାଗ୍ସି ସବୁ ଚାଷୀ ଆମେ କରିସାରିଥିଲୁନ। ସାର୍ ଯେତ୍କି ଦେବାର କଥା ଚାରି ଥର ଦେଇ ସାରିଥିଲୁନ, ଔଷଧ ବି ଦୁଇ ବୋଲ ଲେଖା ମାରି ସାରିଥିଲୁନ। କିଏ ସୋସାଇଟି ନୁ ଆଣିଛେ, କିଏ ଆଣିଛେ ସାହୁ ସାହୁକାର ନୁ ଆଣିକରି ଚାଷ କରିଛେ। କିନ୍ତୁ ଏତେ ପ୍ରବଳ କରା ମାରି ଦେଇଛି ଯେ ଯେନ୍ଟାକି ଆଉ ଧାନ ଦେବାର କି ଧାନ ହେବାର ବତିଆ କଣ୍ଡିସନରେ ନାଇଁନ।
ଟାଙ୍ଗର କଲେ ସରପଞ୍ଚ ଅଛନ୍, ଯିଏକି ଇ ଚାଷ ଜମିକେ ବୁଲି ଆଇଛନ୍, କ୍ଷୟକ୍ଷତିକେ ଦେଖୁଛନ୍। କାଣା କହିବେ ଆଜ୍ଞା, କେନ୍ତା ହିସାବେ ଇ ଧାନ କ୍ଷତି ହେଇଛେ?
ଆଜି ସକାଳୁ ପଞ୍ଚାୟତ ଅଫିସକେ ଯାଇକିରି ଆମର୍ ଚନ୍ଦଲି ଗ୍ରାମବାସୀ ଯାଇଥିଲେ, ସେମାନେ ତାକର୍ ଅସୁବିଧା କହିଲେ। ବହୁତ କରା ବୃଷ୍ଟି ହେଇଥିଲା କାଲି। ତ ଆମେ ଫିଲ୍ଡକେ ଯାଇକିରି ଆମର୍ ପଞ୍ଚାୟତ ପ୍ରତିନିଧି ତଥା ଆମର୍ ସହକାରୀମାନେ ଯାଇକିରି ବୁଲାବୁଲି କଲୁ ଯେ ପ୍ରକୃତରେ ବହୁତ ଡ୍ୟାମେଜ୍ ହେଇଯାଇଛି ଚାଷ। ତ ଆମର୍ 80% ଚାଷୀ ଚାଷରେ ଆମେ ଇଟା ଜୀବିକା ନିର୍ବାହ କରସୁଁ।
ଇ କରାମାଡ଼ ଯେନ୍ ହେଇଛେ, ଇଥିର୍ ଲାଗି ଚାଷୀର ମେରୁଦଣ୍ଡ ଦୁହଲି ଯାଇଛେ। ଆର୍ ଇହାଦେ ଚାଷୀ କେନ୍ତି ତାର କୁଟୁମ୍ବକେ ଚଲାବା ଯେ ସେଥିର୍ ଲାଗି ଚିନ୍ତାରେ ପଡ଼ି ଯାଇଛେ। ବିନକା ଚନ୍ଦଲି ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।
ଆମେ ଅଲଗା ଖବର କେ ସରକାରୀ ଅଫିସ ନେ ଜମଲା ମଦ ଆଉ ମାଂସର ଆସର, ମଦ ମାଂସ ଭୁଜି ନେ ସାମିଲ ହେଲେ ବରିଷ୍ଠ ଅଧିକାରୀ। ଆପଣ ଦେଖୁଥିବାର ଏ ଭିଡିଓଟା ହେଉଛେ ସୋସିଆଲ ମିଡିଆ ନିହାତି ଘୁରି ବୁଲୁଛେ। କୁହାଯାଉଛେ ଏଇଟା ଝାରସୁଗୁଡ଼ା ଜିଲ୍ଲା ବାଗଢି ଫରେଷ୍ଟ ରେଞ୍ଜ ଅଫିସର ବୋଲିକିରି। ଗଲା ହୋଲି ରାତିନେ ଏନ୍ତା ମଦ ମାଂସ ଭୁଜି ହେଇଥିଲା ଇ ଫରେଷ୍ଟ ରେଞ୍ଜ ଅଫିସନେ। ଇଥିନେ ନିଜେ ରେଞ୍ଜର ବ୍ରଜମୋହନ ପଟ୍ଟନାୟକ, ଫରେଷ୍ଟର ଆଲୋକ ନାୟକ ଆର୍ ୱାଚର ମହାଦେବ କିଷାନ ଆର୍ ସନ୍ତୋଷ କିଷାନ ସାମିଲ ହେଇଥିବାର କୁହାଯାଉଛେ। ଭିଡିଓନେ ଫରେଷ୍ଟର ଗୋଟେ ଚେୟାର ନେ ଶୋଇଥିବାର ବି ଦେଖବାର କେ ମିଲୁଛେ। ସରକାରୀ ଅଫିସ ଗୁଟେ ନେ ଏନ୍ତା ମଦ ପିଇବାରଟା କେତେ ଦୂର ଯୁକ୍ତିଯୁକ୍ତ ସେ ନେଇକରି ସୱାଲ ଉଠୁଥିବାର ବେଲକେ ଇ ନେଇକରି ସେ ଭୁଜିନେ ସାମିଲ ଥିବାର ଅଧିକାରୀ କି କର୍ମଚାରୀଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି। ବୌଦ୍ଧ ଜିଲ୍ଲା କଟାମାଲ ଲୋକପଡ଼ା ଗାଁର ତେଲ ନଦୀ ତରାନେ ବନୁଛେ ଗୋଟେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଇ ପ୍ରକଳ୍ପକେ ବନୁଥିବାର ଏଲ୍ଏନ୍ଟି କମ୍ପାନୀ ନିଜର ଦାଦାଗିରି କରୁଥିବାର ଅଭିଯୋଗ ହେଉଛି। ଇ ଠିକା ସଂସ୍ଥା କାମ କଲା ବେଲକେ ଲୋକଙ୍କର ଜମିକେ ଯାଉଥିବାର ପାଇପ୍ ଲାଇନ୍ ଫଟେଇ ଦେଉଥିବାରୁ ଇହାଦେ ଜମିକେ ପାଇନ୍ ଯାଇ ନାଇଁ ପାରବାର, ଯାହାଲାଗି ଚାଷୀଙ୍କର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। 270 କୋଟି ଟଙ୍କା ଖର୍ଚ୍ଚାନେ ବନୁଥିବାର ଇ ପ୍ରକଳ୍ପ ହେଲେ 24ଟା ପଞ୍ଚାୟତର ସବୁ ଘରକେ ପାଇନ୍ ଥି ପାଇପ୍ ଯିବା। ହେଲେ ଇ ଠିକା ସଂସ୍ଥା କିଛି ଲୋକଙ୍କର ଜମିନେ ପାଇପ୍ ଲାଇନ୍ର ବିଛାବାର ସାଙ୍ଗେ ତେଲ ନଦୀନୁ ଜମିକେ ଜଳସେଚନ ଲାଗି ଯାଉଥିବାର ପାଇପ୍ ଲାଇନ୍କେ ଫଟେଇ କରି କାମ କରୁଥିବାର ଅଭିଯୋଗ ହେଇଛେ, ଯାହାଲାଗି ଚାଷ ଜମିକେ ପାଇନ୍ ଯାଉନାଇଥିବାରୁ ରବି ଧାନ ସବୁ ମରିଯାଉଛେ। କମ୍ପାନୀକେ ବାରମ୍ବାର କହେଲା ଉତାରୁ ବି ଦାଦାଗିରି କରି ଚାଷୀଙ୍କୁ ଧମକ ଦେଉଥିବାର ଅଭିଯୋଗ କରିଛନ୍ ଚାଷୀ। ଆର୍ ଇତାର ପ୍ରତିବାଦନେ ଚାଷୀ ପ୍ଲାଣ୍ଟ ପରିସରକେ ଆସିକରି ବିକ୍ଷୋଭ ପ୍ରଦର୍ଶନ କରିଛନ୍। ସାଡ଼େ କମ୍ପାନୀ କର୍ତ୍ତୃପକ୍ଷଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଆମମାନଙ୍କୁ ସବୁ ହଇରାଣ କରିକି ଦାଦାଗିରି କରି କରି ଏଇଟା ସବୁ କାମ କରୁଛେ। ତେଣୁକରି ଆମର ଦୁଇ ତିନି ଜଣ ଗାଁ ବର୍ତ୍ତମାନ ଆମେ ଅସୁବିଧାରେ, ଚାଷ ଡାଳୁଆ ଚାଷ ବି କରି ନାଇଁ ପାରବାର୍ କି ଖରିଫ ବେଲକେ ବି ପାଣି ବି ବୋଲେଇ ନାଇଁ ପାରଲୁ, ମରୁଡ଼ିର ବି ସମ୍ମୁଖୀନ ବି ହେଲୁ। ତେଣୁକରି ତାର ବିଚାର କରୁ, ଯଦି ନି ଶୁଣବେ ଆଗାମୀ ଦିନରେ ଆମେ ତାଲା ପକାମୁ।
ହଁ, ଏଲ୍ଏନ୍ଟି କମ୍ପାନୀକେ ମୁଇଁ ହାରାହାରି ତାର୍ମାନେ ଆମର୍ ଅଷାଢ଼ ମାସ ଠାନୁ ଆମର ଯେନ୍ ପାଇପ୍ ଫାଟିଗଲା ସେଦିନ ମୁଇଁ ଯୁଡ଼ି ଯୁଡ଼ି ଆସୁଛୁ ଆମର ଚାଷୀମାନେ ଏବେ ତକ୍, କିନ୍ତୁ ଏତ୍କି ଦିନ ତକ୍ ସଫଳ ନାଇଁ ହେବାର୍। ତାହେଲେ ସେମାନେ ବାରମ୍ବାର ତାଙ୍କର ଓଜନ ଗାଡ଼ି ନେଇକରି ଆମର୍ ପାଇପ୍ ଲାଇନ୍ ସବୁ ଫଟେଇ ଦେଲନ। ଆମର ଚାରିଟା ଲାଇନ୍ ହାରାହାରି ଚାରି ଲାଇନ୍ ଫଟେଇ ଦେଲେନ।
ଏବେ ତାଙ୍କର ହେଭି ଭେହିକିଲ୍ସ ଯୋଗୁଁ 7-8 ଜାଗାରେ ଯେଉଁ ଡ୍ୟାମେଜ୍ ହେଇଛି, ତାକୁ ଆଜିଠୁ ରିପେୟାର କାମ ଷ୍ଟାର୍ଟ ହେଇଯିବ। ତାର ଇମିଡ଼ିଏଟଲି ଲୋକ କେମିତି ପାଣି ପାଇବେ ତାର ବ୍ୟବସ୍ଥା ଆମେ କରୁଛୁ ଚାଷ ପାଇଁ। ଦେନ୍ ସେମାନଙ୍କର ଗୋଟେ ରିକ୍ୱାରମେଣ୍ଟ ରହୁଛି ଯେ ଏଇଟା ଏଣ୍ଟାୟାର ପାଇପ୍ ଲାଇନ୍ ଚେଞ୍ଜ ହେବା ପାଇଁ, ତା ପାଇଁ ପ୍ରୋସିଜର କେମିତି କ'ଣ ଷ୍ଟାର୍ଟ ହେବ ଆମେ ହାୟର ଅଥରିଟିଙ୍କୁ ଆଜି ଜଣେଇକି ତା ବିଷୟରେ ଷ୍ଟେପ୍।
ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଦୁର୍ନୀତି ହେଇଥିବାର ଅଭିଯୋଗ ହେଇଛେ। ଶହ ଶହ ପ୍ରକୃତ ହିତାଧିକାରୀଙ୍କୁ ଘର ମିଲୁ ନାଇଥିବାର ଲାଗି ପଲିଥିନ୍ ତଲେ ଜୀବନ ବିତୁଛେ। ଇଆଡ଼େ ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଦୁଇ ଦୁଇଟା ଘର ମିଲୁଥିବାର ଅଭିଯୋଗ ହେଉଛି। ଏନ୍ତାକି ସରକାରୀ ବାବୁଙ୍କୁ ଟଙ୍କା ନାଇଁ ଦେଲେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଲୁ ନାଇଥିବାର ବି ଅଭିଯୋଗ ହେଉଛି।
ଇ ଘଟଣାକେ ନେଇକରି ବିନକା ବିଡିଓଙ୍କ ନାଁନେ ଡ୍ରାଫ୍ଟ ଚାର୍ଜ କରାଯାଇଥିବାର ବେଲେ 5 ଜଣ ସରକାରୀ କର୍ମଚାରୀ ଆର୍ 12 ଜଣ ହିତାଧିକାରୀଙ୍କ ନାଁନେ ବିନକା ଥାନାରେ ମାମଲା ରୁଜୁ ହେଇଛେ। ବ୍ଲକର ଜୁଲୁଣ୍ଡା, ସିଂଘିଜୁବା, ଭଣ୍ଡାର, ବାଉଁଶୁଣି ସବୁ ପଞ୍ଚାୟତର 12 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ବେଆଇନ ହିସାବେ ସରକାରୀ ନୀତି ନିୟମକେ ଉଲ୍ଲଂଘନ କରି ଆବାସ ଯୋଜନାନେ ସାମିଲ କରାଯାଇଥିବାର ଅଭିଯୋଗ ହେଇଥିଲା। ଇ ବାବଦେ ବିନକା ଥାନା ଅଧିକାରୀ ଆର୍ ବିଡିଓ କିଛି କହିବାରକେ ମନା କରିଦେଇଥିବାର ବେଲେ ବିନକା ବ୍ଲକ ଅଧ୍ୟକ୍ଷ ନିଜର ପ୍ରତିକ୍ରିୟା ରଖିଛନ୍। ତଦନ୍ତ କରି ଜଲ୍ଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍। ଶେଷ ହେଡଲାଇନ୍ସ ଫେର୍ ଘାଏ। କରୋନା ଲାଗି କଟକଣାକେ ଆହୁରି ବଢ଼ାଇଲେ ରାଜ୍ୟ ସରକାର। ଗହଲି ଜାଗାଲେ 7 ନୁ ଏତକା ଏକା ସାଙ୍ଗେ ରହିବାର କେ ମନା। ରେଷ୍ଟୁରାଣ୍ଟ, ବାର, କଫି ସପ୍, କ୍ୟାଣ୍ଟିନ୍ ବନ୍ଦ ରଖବାର କେ ନିର୍ଦ୍ଦେଶ। କରୋନା ସଂକ୍ରମଣ ଆଶଙ୍କା 2021 ଜନଗଣନା ଆର୍ ଏନପିଆର ଅପଡେଟ୍ ପ୍ରକ୍ରିୟା ଘୁଚାବାର କେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 1 ନୁ ସେପ୍ଟେମ୍ବର 30 ତକ ହେବାର କେ ଥିବାର ପ୍ରକ୍ରିୟା ନେ ସାମିଲ ହେବେ 30 ଲାଖ ଲୋକ। ବଲାଙ୍ଗୀରରେ କରୋନା ସଚେତନତା ପବ୍ଲିକ ପାସ୍ ଫେଲ୍ ହେଲା ପ୍ରଶାସନ। ସଫାସୁତୁରା ରହିବା ଲାଗି ଲୋକ ସଚେତନ କରୁଛନ୍ ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ। ସରକାରୀ ଅଫିସ ନେ ନାଇନ କେନ୍ସି ବ୍ୟବସ୍ଥା, ନା ଲାଗିଛି ପୋଷ୍ଟର, ନା କର୍ମଚାରୀ ହେଉଛନ୍ ସାନିଟାଇଜ। କରାମାଡ଼ଥି ଉଜୁଡ଼ି ଗଲା ପରିବା ଚାଷ। ସୁନ୍ଦରଗଡ଼ ବଣାଇ ଅଞ୍ଚଳର ବହୁଟେ ଜାଗାନେ ପରିବା ଚାଷ କ୍ଷୟ। ତଦନ୍ତ କରି ଭର୍ଣ୍ଣା ଦିଆଯିବା କହିଲେ କୃଷି ଅଧିକାରୀ। ସିଆଡ଼େ ସୁବର୍ଣ୍ଣପୁର ବିନକାନେ ବି ଅଦିନିଆ ବର୍ଷାର କରାମାଡ଼ଥି ଧାନ ଚାଷ ନଷ୍ଟ। ବୌଦ୍ଧ ତେଲ ନଦୀ ତରାନେ ବନୁଛେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଲୋକଙ୍କର ଜମିକେ ଯାଉଥିବାର ପାଇପଲାଇନ ଫଟେଇ କାମ କରୁଛେ ଠିକା କମ୍ପାନୀ। ଅଭିଯୋଗ କଲେ ଦାଦାଗିରି କରୁଥିବାର ଅଭିଯୋଗ ଆଣିଲେ ଚାଷୀ। ସମୟ ଆଇছে ଫିଦିନ୍ କେ ଆଜ ଲାଗି ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। আর ଓଡ଼ିଆ ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।